ହାଇ ଫ୍ରେଣ୍ଡସ୍, ଆମେମାନେ ଏବେ ବାହାରିଲୁ କମ୍ପାନୀ। ଦେଖିବା କମ୍ପାନୀ ଆଜି ଦଶହରାରେ କ'ଣ ହେଉଛି ପୂଜା, ଯାଇକି ଦେଖିବା ଟିକେ। ଆମେ ବାହାରିଲୁ। ମୋବାଇଲଟା ତ ଟିକେ ଭିଡ଼ିଓଟା କରିପାରିବୁ କିଛି ନେଇଯିବ।
ଆମେମାନେ ଏବେ କମ୍ପାନୀ ବାହାରିଲୁ, ଆଜି ଦଶହରା।
ବନ୍ଦ କରିବୁନି କିଛି ଗୋଟେ ମାନେ।
ବନ୍ଦ କରିବୁ।
ହାଇ ଫ୍ରେଣ୍ଡସ୍, କମ୍ପାନୀ ଆସିକି ପହଞ୍ଚିଗଲୁ ଏବେ। இன்னும் அந்த போட்டோ எடுக்கலையா? ஏன்டா காலங்காத்தால வேலையை? ବ୍ଲଗ୍ ଚାଲିଛି ଏଠି।
ଦେଖନ୍ତୁ, କାଲି କମ୍ପାନୀ ପୂଜା ହେଇଥିଲା, ଅଳିଆ ଆଡ଼ା ସବୁ ଖରକା ଯାଉଛି।
ସେ ଟୁଙ୍ଗିନା କରିଦେବୁ ଏଇଟା ଖରାପ ଟୁଙ୍ଗିନା କରିଦେବୁ। ଆମର ସଫାସଫି ସରିଯାଇଛି।
ତା ଛୋଟ ଝିଅଟା ଦେଲା।
ପୂଜା ବାକି ଅଛି। ପୂଜା ଆରମ୍ଭ ହେଇଯାଉଛି, ଦେଖୁଥିବେ ଆଳତି ଚାଲିଛି ଏବେ। ଆଳତି ସରିଲା ପରେ ତାପରେ ଭୋଗରାଗ ଯାହା ଥିବ ଉଠେଇ ଉଠାଇକି ମେସିନ୍ କାମ ଚାଲୁ ହେବ।
என்னப்பா அவன் ஊருக்கு போயிட்டானா?
ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଆଳତି ଚାଲିଛି ଏବେ। ମେସିନ୍ ସବୁ ପୂଜା ଚାଲିଛି ଏଇଖିଣି। ତ କର୍ପୂର ସରିଯାଇଛି, କର୍ପୂର ଦିଆହେଉଛି ଏଇଖିଣି। ଥାଳି ବି ଗରମ ହେଇଗଲାଣି ପ୍ରବଳ ଜୋର।
ଆଳତି ସରିଯାଇଛି। ନଡ଼ିଆରେ କର୍ପୂର ଦେଇକି ନଜର ଉତରା ହେଉଛି ସବୁବେଳେ ଠାକୁରଙ୍କ ପାଖରେ। ମେସିନ୍ ନଜର ଉତରା ହେଉଛି। ତାପରେ ସଫାସଫି ସବୁ ଯାହା ମାନେ ମେସିନ୍ ପାଖରେ ଯେଉଁ ମାନେ ଅଳିଆ ପଡ଼ିଛି, ଫୁଲ ମେସିନ୍ ଗଛ ସବୁ ଖୋଲାଯିବ। ପୂଜା ସରିଛି କି ନାହିଁ ଦେଖନ୍ତୁ, ଫଳମୂଳ କର ଭୂମି ସବୁ ନୁଚେଇ ସାରିଲାଣି ଆଣିକି ଝୁଲାର।
ମିଛ କୁହନି, ଉଠେ।
ମୁଁ ପୁରା ଲସ୍, ମୋର କିଛି ଗୋଟେ ପ୍ରଫିଟ୍ ନାହିଁ।
ମୋର 300 ଟଙ୍କା।
ତୋର 300, ତାର 200, ମୁଁ ପାଇଛି ଗୋଟେ ଖୁମ ଆଳୁ ଆଉ। ହଁ, ନିହାତି ନା, ମୁଁ ଫଳ ଖାଇବିନି ନା? ମୁଁ ଫଳ ଖାଇବି, ତମେ ମୂଳ ଖାଇବ ବସିକି ଆଉ।
ଚା ବନା ଚାଲିଛି, ଦେଖୁଥିବେ କ୍ଷୀର ଗରମ ହେଉଛି ଆମର। କାମ ଅଧା ସରିଯାଇଛି, 11ଟା ହେଇଗଲାଣି। କ୍ଷୀର ଗରମ ଚାଲିଛି, ଚା ବନା ହବ। ଦେଖିବା ତ କ୍ଷୀର ଏବେ ଫୁଟୁଛି ଏଇଖିଣି। ଚା ଢଳା ହେଇନି ଏତେବେଳେ ଯାଏ, ଖାଲି କ୍ଷୀର ଭଲ ଫୁଟା ହେଉଛି। ଦେଖିପାରୁଥିବେ ମେସିନ୍ ଚାଲିଛି ଏବେ। ଭୂମି, ଏଇଟା ହେଉଛି ଭୂମିଙ୍କ ମେସିନ୍, ଯାଇକି ରନିଂ ଚାଲିଛି। ସେ ଚା ବନଉଛନ୍ତି ବୋଲିକି ସେଥିପାଇଁ ସେଠି ମେସିନ୍ ବନ୍ଦ ଯାଇଥିଲେ, ମୁଁ ଆସି ତାକୁ ରନିଂ କରିଦେଇଛି। ଦେଖିପାରୁଥିବେ ଚିଲି ଆମ ଚିକେନ୍ ଦୋକାନ ଆସି ପହଞ୍ଚି ଯାଇଛୁ। ଭୂମି କହିଲା ଯେ ଆଜି ବୁଧବାର ଅଛି, ଆଉ ଚିକେନ୍ ନେଇଯିବା, କାଲି ଗୁରୁବାର ଅଛି, ଆଉ ଆମର ତ ଉପାସ, ମୁଁ ଖାଇମିନି। ଆଉ ସେ ଚିକେନ୍ ନେଲେ ନେଲେ ତା ସହ ଚିଲି ବି 50 ଟଙ୍କାରେ ନେଇଗଲେ ଆମର।
ତୁ ଏକୁଟିଆ ଖାଇବୁ ଆଉ ଚିଲି 50 50 ଚିକେନ୍ 100। ஆமாம்.
ଭୂମି ତା ଚିଲି ଧରି ବସିଗଲାଣି ଆଗତିରେ, କହିଲାଣି ତମେ ଖାଇନେ ଖାଅ, ନ ଖାଇନେ ନାହିଁ, ମୁଁ ତ ଆଗେ ଖାଇଦେଉଛି ଚିଲି। ଦେଖିପାରୁଥିବେ ରାତିର ମେଘ ପକଉଛି ଏଇଖିଣି, ବରଷା ହେଲାଣି। ଆଉ କ'ଣ ଆଇନୁ ଏଇଖିଣି ମାର୍କେଟରୁ ଆଇନୁ, ଏଇଖିଣି ଓଦା ହେଇକି ପୁରା ଆଇଛୁ। ସେ ମେଘ ଟିକେ ଟିକେ ଝିପି ଝିପି କରୁଛି। ଏମିତି କିଣି ହାଣ୍ଡି କଡ଼ା ଧୁଆଯିବ। ଭାତ ବସିଛି ଆମର, ଦେଖିପାରୁଥିବେ ଭାତ ଚିକେନ ରନ୍ଧାଯିବ।
ଆପଣମାନେ ଦେଖିପାରୁଥିବେ ଚିକେନ୍ ପାଇଁ ପିଆଜ କଟା ଚାଲିଛି। ପିଆଜ କଟା ସରିଲା ପରେ ଟମାଟୋ ଗୋଟେ କାଟିବେ ଆଉ ଚିକେନ୍ ରୋଷେଇ ହେବ। ଦେଖନ୍ତୁ ପିଆଜ କଟା ଚାଲିଛି।
ଦେଖିପାରୁଥିବେ ଆମର କଟାକଟି ସରିଯାଇଛି, ପିଆଜ କଟା ସରିଯାଇଛି, ବିଲାତି କଟା ସରିଯାଇଛି, ଧଣିଆ ପତ୍ର କଟା ସରିଗଲାଣି। ବିଲାତିଟା କିଏ କାଟିଛି, ଏତେ ଡିଜାଇନର କାଟିଛି ବିଲାତିଟାକୁ।
କହିମି ଆଉ କ'ଣ
ହଁ ଫ୍ରେଣ୍ଡ, ଦେଖିପାରୁଥିବେ ମସଲା କଷା ଚାଲିଛି ଏଇଖିଣି। ଚିକେନ ରୋଷେଇ କରୁଛନ୍ତି ଭୂମି ଏଇଖିଣି। ଦେଖିବା ଚିକେନ କଷା ଖୋଲିକି ଦେଇ ସାରିଲାଣି, ଚିକେନ ରୋଷେଇ ସରିଯାଇଛି। ଚିକେନ କଷା ଖୋଲିକି ଦେଲେ, କହିଲେ ଟେଷ୍ଟ କର, ଦେଖ କେମିତି ଲାଗୁଛି। ତା ସହିତ ସାଲାଡ଼ ଦେହରେ ଦେଇଛନ୍ତି, ପିଆଜ, କାକୁଡ଼ି, ବିଲାତି, ଚେନାଚୁର ପକେଇକି ସାଲାଡ଼ କରି।
ଅଲରେଡ଼ି ସବୁ ରୋଷେଇ ସରିଯାଇଛି, ଭାତ ତରକାରୀ ସବୁ ସରିଯାଇଛି। ଏବେ ଭାତ ଖାଇତେ ବସିଛୁ। ଭାତ ମୋର ଭାତ, ପିଆଜ ବା ସାଇଡ଼ରେ ଦିଆହେଇଛି, ତ ଲେମ୍ବୁ। ଏବେ ଚିକେନ୍ ମାନେ କଷା କଷା ରଙ୍ଗ ହେଇଛି ଓ ସାଲାଡ଼। ଭୂମି ମୋର କ'ଣ ଚୁଡ଼ା, ଚିକେନ୍ ସହିତ ଚୁଡ଼ା ଲଗେଇ ଖାଇଯାଇଛି।